କେବେ ଆସିବ କୁନି ଅନୁଭବ? ଦର୍ଶକ ବନ୍ଧୁ, ଏବେ ଜାଗୃତି ଶୁକ୍ଲା ଓ ଅନୁଭବ ମହାନ୍ତିଙ୍କୁ ପ୍ରଶଂସକମାନେ ରଖେଇ ଦେଉନାହାନ୍ତି। ପ୍ରଶ୍ନ ପରେ ପ୍ରଶ୍ନ କରୁଛନ୍ତି, କେବେ ଆସିବ କୁନି ଅନୁଭବ, କେବେ ଆମେ ଖୁସି ହେବୁ? ତେବେ ଆପଣମାନେ ଜାଣିଛନ୍ତି, ସବ୍ୟ ଅର୍ଚ୍ଚିତା ଏଇ ନିକଟରେ ଖୁସି ଖବର ଦେଇଛନ୍ତି। ମିଶ୍ର ଘରେ ଶୁଭିବାକୁ ଯାଉଛି କୁଆଁ କୁଆଁ କାନ୍ଦ। ହଁ ଆଜ୍ଞା, ସବ୍ୟ ଅର୍ଚ୍ଚିତା ବାପା ମା ହେବାକୁ ଯାଉଛନ୍ତି। ଆଉ ଏହାପରେ ଏବେ ଅନୁଭବ ଓ ଜାଗୃତିଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରୁଛନ୍ତି ଅନୁଭବଙ୍କ ପ୍ରଶଂସକମାନେ। କେବେ ଆସିବ କୁନି ଅନୁଭବ ବୋଲି ପ୍ରଶ୍ନ କରୁଛନ୍ତି ପ୍ରଶଂସକମାନେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ ଆଉ କିଛିଟା ମାସରେ ଏକ ବର୍ଷ ପୂରଣ ହେବାକୁ ଯାଉଛି। ଆଉ ଏହାକୁ ନେଇ ଏବେ ପ୍ରଶଂସକମାନେ ବ୍ୟସ୍ତ ହୋଇ ପଡ଼ିଲେଣି ଯେ ଅନୁଭବ ଓ ଜାଗୃତି କେବେ ସେମାନଙ୍କୁ ଦେବେ ଖୁସି ଖବର। ତେବେ ଆପଣମାନେ ଜାଣିଥିଲେ, ଅନୁଭବଙ୍କ ଜୀବନରେ ପୂର୍ବରୁ ଢେର ସାରା ଦୁଃଖ ରହିଥିଲା। ଆଉ ଅନୁଭବ ଗୋଟେ ପିଲାର ବାପା ହେବାକୁ ବହୁତ ହି ଝୁରି ହେଉଥିଲେ ଆଉ ଅପେକ୍ଷା କରିଥିଲେ। ତେବେ ଯେତେବେଳେ ଅନୁଭବଙ୍କ ଜୀବନକୁ ଜାଗୃତି ଶୁକ୍ଲା ଆସିଥିଲେ, ସେତେବେଳେ ଅନୁଭବଙ୍କ ଗୋଟିଏ ପରେ ଗୋଟିଏ ଇଚ୍ଛାକୁ ପୂରଣ କରିଥିଲେ। ଆଉ ଏବେ ଅନୁଭବ ମହାନ୍ତି ନିଜ ଜୀବନରେ ବେଶ ଖୁସିରେ ଅଛନ୍ତି। ଅନୁଭବ ଓ ଜାଗୃତି ଦୁହେଁ ବୈବାହିକ ଜୀବନକୁ ଖୁସିରେ ବିତାଉଥିବା ବେଳେ ଏବେ ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି ଯେ କେବେ ଆସିବ କୁନି ଅନୁଭବ, କେବେ ଅନୁଭବ ଓ ଜାଗୃତି ଶୁକ୍ଲା ଦୁହେଁ ମିଶି ସମସ୍ତଙ୍କୁ ଦେବେ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ଯେବେ ଏଇ ଖୁସି ଖବର ସାମ୍ନାକୁ ଆସିବ, ସେବେ ସେ ତାଙ୍କ ପ୍ରଶଂସକମାନଙ୍କୁ ନିହାତି ଜଣାଇବେ। କାରଣ ଅନୁଭବ ମହାନ୍ତି ତାଙ୍କ ପ୍ରଶଂସକମାନଙ୍କୁ ନିଜ ପରିବାର ଭଳି ଭଲ ପାଇଥାନ୍ତି।